ଆଳି ଓ ରାଜକନିକା ଅବସରପ୍ରାପ୍ତ ସୈନିକ ସଂଘର ସୈନିକ ଦିବସ ପାଳିତ। ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭାଟଠାରେ ଆଳି ଓ ରାଜକନିକା ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ସୈନିକ ଦିବସ ପାଳିତ ହୋଇଛି। ଏହି ଅବସରରେ ଆଳି ଓ ରାଜକନିକାରୁ ଅବସରପ୍ରାପ୍ତ ସୈନିକ ଯୋଗଦେଇ ପ୍ରଥମେ ଜାତୀୟ ପତାକାକୁ ସାଲୁଟ ମାରିବା ପରେ ଏକ ସଭା ହୋଇଥିଲା।
ପରିଚୟ ପ୍ରଦାନ କରିବେ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ।
ସାର୍, ଆଜି ପବିତ୍ର ଇଣ୍ଡିଆନ୍ ଆର୍ମି ଡେ, କ'ଣ କହିବେ? ସେ ଉପଲକ୍ଷେ କି ବାର୍ତ୍ତା ରହିବ?
ଆପଣ ଜାଣିଛନ୍ତି, ସାରା ଦେଶ ଆଜି ଆର୍ମିର ଯେତେ ଜାଗାର ସାରା ଭାରତର ଆଜି ଆର୍ମି ଡେ ପାଳନ କରୁଛି। ସେଇ ପରିପ୍ରେକ୍ଷୀରେ ବା ସେଇ ଇଣ୍ଡିଆନ୍ ଡେରେ ଆମେ ଅବସରପ୍ରାପ୍ତ ସୈନିକ ସଂଘ ଆଳି ଏବଂ ରାଜକନିକା ଆମେ ମଧ୍ୟ ପାଳନ କରୁଛୁ। ସେଥିପାଇଁ ଆମର ଯେଉଁ ପୁରାତନ ବନ୍ଧୁମାନେ ଆମ ସଂଘରେ ଅଛନ୍ତି, ସେମାନଙ୍କ ସହିତ ଆମେ ଖାଇବା, ଗୀତ ଗାଇବା, ନାଚିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିକି ଦେଶକୁ ବଞ୍ଚେଇକି ଆସିଥିବା ଏଇ ସୈନିକମାନେ ଆଜି ତାହା ଏଇ ଆର୍ମି ଡେ ପାଳନ କରୁଛୁ।
ସାର୍, କ'ଣ ବାର୍ତ୍ତା ରହିବ ଏଇ ଉପଲକ୍ଷେ?
ବାର୍ତ୍ତା ମୁଁ ଏହା ଦେବି, ସାରା ଦେଶଙ୍କୁ ଆମ ଏଇ ଅବସରପ୍ରାପ୍ତ ସୈନିକ ସଂଘ ଆଳି ରାଜକନିକା ଯେଉଁ ପ୍ରକାର କାର୍ଯ୍ୟ କରୁଛି, ତାକୁ ନିଶ୍ଚିତ ଭାବରେ ମନେ ପକାଇବେ ଏବଂ ଆଳି ଏବଂ ରାଜକନିକାର ଅଞ୍ଚଳର ସମସ୍ତେ ଆମମାନଙ୍କୁ ଭୁଲିବେ ନାହିଁ। ତେଣୁକରି ଯେକୌଣସି କାର୍ଯ୍ୟକ୍ରମର ଥିଲେ ମଧ୍ୟ ଆମେ ନିଶ୍ଚିତ ତାଙ୍କ ପାଖରେ ପହଞ୍ଚିବୁ ବୋଲି ଆମେ
ପରିଚୟ ପ୍ରଦାନ କରନ୍ତୁ।
ମୁଁ ଆଳିକନିକା ସୈନିକ ସଂଘର ଅବସରପ୍ରାପ୍ତ ସୈନିକ ସଂଘର ଜେନେରାଲ ସେକ୍ରେଟାରୀ ଗଣେଶ୍ୱର ସାମଲ କହୁଛି।
ସାର୍, କ'ଣ କହିବେ? ଆଜି ଆପଣ ଇଣ୍ଡିଆନ୍ ଆର୍ମି ଡେ ଆଜି ପବିତ୍ର, ଆଉ ସେ ଉପଲକ୍ଷେ ଆପଣ କ'ଣ ବାର୍ତ୍ତା ରହିବ ଏବଂ ସଂଘକୁ କ'ଣ ସାର୍ ବାର୍ତ୍ତା ରହିଲା?
1949 ମସିହା ଜାନୁଆରୀ 15 ତାରିଖ ଦିନ ଆମର ପ୍ରଥମ ଜେନେରାଲ କେ.ଏମ୍. କାରିଆପ୍ପା ଯେ ଭାରତର ସେନାବାହିନୀର ଅଧିକାର ଗ୍ରହଣ କଲେ ଏବଂ ବ୍ରିଟିଶ ଜେନେରାଲଙ୍କ ପାଖରୁ ଆଜିର ଦିନରେ କାର୍ଯ୍ୟଗ୍ରହଣ ହସ୍ତାନ୍ତର କରି କାର୍ଯ୍ୟଗ୍ରହଣ କଲେ। ଏହି ପବିତ୍ର ଦିବସକୁ ସେଇ ଦିନଠାରୁ 1949 ମସିହା ଜାନୁଆରୀ 15 ତାରିଖ ଠାରୁ ଆମେ ଆର୍ମି ଡେ ରୂପରେ ପାଳନ କରୁଛୁ। ଏହି ଅବସରରେ ଆଳିକନିକା ସୈନିକ ସଂଘ ସମ୍ପାଦକ ହିସାବରେ ମୁଁ ଆଳିକନିକାର ସମସ୍ତ ସେନାବାହିନୀର ପରିବାରକୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଭାରତ ମାତାର ସେବା କରିବାରେ ଯେଉଁମାନେ ସୀମାନ୍ତରେ ସଜାଗ ଅଛନ୍ତି, ଭାରତର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଆଜିର ଏହି ପବିତ୍ର ଦିବସରେ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ନମନ କରୁଛି ସେଇ ବୀର ଶହୀଦମାନଙ୍କୁ, ଯେଉଁମାନେ ଏ ଦେଶକୁ ବଳିଦାନ ଦେଇ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରି ଭାରତ ମାତାର ସୁରକ୍ଷାରେ ନିଜକୁ ବଳିଦାନ ଦେଇଛନ୍ତି। ଆଜି ଏହି ପବିତ୍ର ଦିନରେ ସେମାନଙ୍କୁ ମଧ୍ୟ ଶତ ଶତବାର ସଲାମ କରୁଛି, ସେଲ୍ୟୁଟ୍।
ନୂତନ ସଭାପତି ରୂପେ ଶ୍ରୀଯୁକ୍ତ ଆନନ୍ଦଚନ୍ଦ୍ର ନାୟକ, ସମ୍ପାଦକ ରୂପେ ଗଣେଶ୍ୱର ସାମଲ, କୋଷାଧ୍ୟକ୍ଷ ରୂପେ ଅକ୍ଷୟ ନାଥ ନିର୍ବାଚିତ ହୋଇଥିଲେ। ଉପଦେଷ୍ଟା ରୂପେ ବଳରାମ ବେହେରା, କେତନ କୁମାର ଦାସ, ବିଷ୍ଣୁଚରଣ ସାହୁ, ଆଦିକନ୍ତ ବେହେରା, ଆଦିକନ୍ତ ବେହୁରା, ରାମଚନ୍ଦ୍ର ପୃଷ୍ଟି, ନବୀନ ରାଉତ, ଅଧିକାରୀ ଖଣ୍ଡୁଆଳ, ବିଭୂତି ମହାନ୍ତି ମନୋନୀତ ହୋଇଥିଲେ। ଉକ୍ତ ସଭାରେ ସୈନିକ ଦିବସ ଉପରେ ଆଲୋଚନା ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚିଲିକାରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂତନ ନିୟମ ଜାରି। ଚିଲିକା ହ୍ରଦକୁ ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶ କ୍ରମେ ରବିବାର ଦିନ ଚିଲିକା ହ୍ରଦରେ ଯାତ୍ରୀ ସୁରକ୍ଷା, କୋଭିଡ ସଚେତନତା ନେଇ ବାଲୁଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ଚିଲିକା ତହସିଲଦାର ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଉକ୍ତ ବୈଠକରେ ବାଲୁଗାଁ SDPO Manas Ranjan Barik, INS Chilika lieutenant commander Shivnarayan Singh, Balugaon ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗୋପୀନାଥ ସ୍ୱାଇଁଙ୍କ ସମେତ ବିଭିନ୍ନ ପ୍ରାଇଭେଟ ମୋଟର ବୋଟ୍ ଆସୋସିଏସନର ସଭାପତି, ସମ୍ପାଦକ, ମତ୍ସ୍ୟଜୀବୀ ସଂଘର ସଭାପତି, ଅଗ୍ନିଶମ ଅଧିକାରୀ, ଶାନ୍ତି କମିଟି ସଦସ୍ୟ ଓ ପୋଲିସ ଅଧିକାରୀଗଣ ପ୍ରମୁଖ ଉପସ୍ଥିତ ଥିଲେ। ଦୀର୍ଘ ସମୟ ଧରି ଆଲୋଚନାରେ ଯାତ୍ରୀ ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ, ଡଙ୍ଗାରେ ନିୟମ ସଂଖ୍ୟକ ଯାତ୍ରୀ ନେବା, ଡଙ୍ଗାର ଫିଟନେସ୍ ଓ ଲାଇସେନ୍ସ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପ୍ରତି ଡଙ୍ଗାରେ ଲାଇଫ୍ ବୟ ଓ ଲାଇଫ୍ ଜ୍ୟାକେଟ୍ ପର୍ଯ୍ୟାପ୍ତ ପରିମାଣର ରହିବା ନିହାତି ଜରୁରୀ ହୋଇଥିବା ବେଳେ ଅପରାହ୍ନ 4 ଘଟିକା ପରେ ଯାତ୍ରୀବାହୀ ଡଙ୍ଗା ପର୍ଯ୍ୟଟକଙ୍କୁ ନେଇ ଭ୍ରମଣ ପାଇଁ ଯାଇପାରିବ ନାହିଁ ଓ ସନ୍ଧ୍ୟା 6ଟା ପୂର୍ବରୁ ପର୍ଯ୍ୟଟକଙ୍କୁ ନେଇ ଯାଇଥିବା ଯାତ୍ରୀବାହୀ ଡଙ୍ଗା ଚିଲିକା କୂଳରେ ପହଞ୍ଚିବା ଲାଗି ପ୍ରଶାସନର ନିର୍ଦ୍ଦେଶ ରହିଛି।
ଏପରିକି ପ୍ରତ୍ୟେକ ଡଙ୍ଗାରେ ସବିଶେଷ ବିବରଣୀ ତଥା ଚାଳକ ସମ୍ବନ୍ଧୀୟ ସୂଚନା, ଡଙ୍ଗାର ଫିଟନେସ୍, ଲାଇସେନ୍ସ ଅବଧି, ଜରୁରୀକାଳୀନ ମୋବାଇଲ ନମ୍ବର ସାର୍ବଜନୀନ କରିବା ସହ ବିଭିନ୍ନ ମୋଟର ବୋଟ୍ ଆସୋସିଏସନଠାରେ ପର୍ଯ୍ୟଟକଙ୍କ ଅବଗତି ନିମନ୍ତେ ଗୃହୀତ ସମସ୍ତ ତଥ୍ୟ ଫଳକ ମାଧ୍ୟମରେ ଉଲ୍ଲେଖ ରହିବ। ଯେପରି କୌଣସି ମାଛମରା ଡଙ୍ଗାରେ ଯାତ୍ରୀମାନେ ନୌଯାତ୍ରା ନ କରିବେ, ତା ଉପରେ ତୀକ୍ଷ୍ଣ ନଜର ରଖିବା ସହ ଏହା ଉପରେ ଅଙ୍କୁଶ ଲଗାଯିବ। ଏଥିସହିତ ଅକସ୍ମାତ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ବୋଟ୍ ଚାଳକ, ଡଙ୍ଗା ଆସୋସିଏସନ ସଜାଗ ରହିବା ସହ ବୋଟ୍ ଆମ୍ବୁଲାନ୍ସ ସେବା ଯୋଗାଇ ଦେବାକୁ ସର୍ବସହମତିକ୍ରମେ ପ୍ରକାଶ ପାଇଛି। ସମସ୍ତ ଯାତ୍ରୀବାହୀ ଡଙ୍ଗାରେ ଉକ୍ତ ନିୟମ ସବୁ ପାଳନକୁ ନେଇ ଏକ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଗଠନ ହୋଇ ନିୟମିତ ଭାବେ ଚଢ଼ାଉ ଜାରି ରହିବା ନେଇ ତହସିଲଦାର ସାହୁ କହିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ଚିଲିକାରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।